ରଖିଛୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ରଖିଛୁ, ବଡ଼ ଦେଉଳରୁ ବାର ବାର ପଥର ଖସିବ ଲୋ ବଉଳ, ଉଡ଼ିଯିବ ମହାପ୍ରଭୁଙ୍କ ନେତ। 2025 ମସିହାରେ ବଡ଼ ଦେଉଳରୁ ପଥର ଖସିବା ସହିତ ପତିତ ପାବନ ବାନା ଉଡ଼ି ପଳାଇବ। ତେବେ ଏକଥା ଆମେ ପୂର୍ବରୁ ମଧ୍ୟ ଆପଣଙ୍କ ସହିତ ଆଲୋଚନା କରିଥିଲୁ, ସେ କଥା ଆଉ ଆଲୋଚନା କରିବାର ନାହିଁ। ଜଣେ ଭାଇ କମେଣ୍ଟ କରିଥିଲେ, ଆପଣ କହିଥିଲେ 2024 ମେ ମାସରେ ବଡ଼ ଦେଉଳରୁ 2025ରେ ପଥର ଖସିବ। ଭାଇ, 25 ଆରମ୍ଭ ହେଲା, ଆପଣ ଦେଖନ୍ତୁ କେବେ ଖସିବ, କେଉଁ ମାସ ଖସିବ ତାହା ତ ସମୟ କହିବ, ସେଇଟା ହେଉଛି ମହାପ୍ରଭୁଙ୍କର ଇଚ୍ଛା। କିନ୍ତୁ ଖସିବାଟା ନିଶ୍ଚିତ। କିନ୍ତୁ କେବେ ଖସିବ, କେମିତି ଖସିବ, ସେଟା ମହାପ୍ରଭୁଙ୍କ ଇଚ୍ଛା, ଯାହାର ଆଦି ଅନ୍ତ ନାହିଁ। ତା କଥା ଆମେ କ'ଣ ବ୍ୟାଖ୍ୟା କରିବା? ତେବେ ପ୍ରସଙ୍ଗଟି ରଖିଛୁ, କ'ଣ କହିଲେ ତେବେ ଶୁଣନ୍ତୁ। କହିଲେ, ହସି କହନ୍ତି ପ୍ରଭୁ ଭଗବାନ, ପୁଣି ଶୁଣ କଳି ଯୁଗର ବିଧାନ। ନ ହୋଇବ ବେଳ କାଳରେ ବରଷା, ଏଣୁ ବୁଡ଼ିବ ଚାଷୀର ବ୍ୟବସ୍ଥା। ଅଥଚ ଠିକ୍ ସମୟରେ ଆଗକୁ ଆଉ ବରଷା ହେବନି ବୋଲି ମହାପୁରୁଷ କହିଛନ୍ତି। ଆଉ କ'ଣ କହିଲେ? ଚାଷର ବ୍ୟବସ୍ଥା ବୁଡ଼ିଯିବ ବୋଲି ମହାପୁରୁଷ କ'ଣ କହିଲେ? ଆଉ କ'ଣ କହିଲେ? କହିଲେ, ଆର ଅନ୍ୟ ମେଘ ଆଏ ଯେ ପାଣ୍ଡବ, ଦ୍ରୋଣ ମେଘ ବରଷା ନ କରିବ। ଦ୍ରୋଣ ମେଘ ଯେଉଁ ହେଇଥିବ, ସେ ଆଉ ବର୍ଷା କରିବନି। ତାଳ ପ୍ରମାଣେ ଉଠାଇବ ଜାଣ, ତିଳ ପ୍ରମାଣେ ଚାଲିଯିବ ଜାଣ। ତାଳ ପ୍ରମାଣେ ମେଘ ଉଠେଇବ ସହିତ ତିଳ ପ୍ରମାଣେ ଚାଲିଯିବ। ଆଉ କ'ଣ କହିଲେ? କ'ଣ କହିଲେ? କହିଲେ, ପାଣି ନିମନ୍ତେ କୃଷକ ମଧ୍ୟରେ ଜମି ବାଡ଼ିରେ କନ୍ଦଳ ହୋଇବରେ। ଅଥଚ ପ୍ରାଣୀ ନିମନ୍ତେ କୃଷକ ମଧ୍ୟରେ ଜମି ବାଡ଼ିରେ କନ୍ଦଳ ହେବା ସହିତ ଆଉ କ'ଣ କହିଲେ? କହିଲା, ଧନବନ୍ତମାନେ ନିର୍ଧନୀ ହୋଇବେ, ନିର୍ଧନୀମାନେ ଧନବନ୍ତ ହେବେ। ଆଗକୁ ନିର୍ଧନୀମାନେ ଧନବନ୍ତ ହେବେ। ଆଉ କ'ଣ କହିଲେ ମହାପୁରୁଷ ଯେ 2025 ମସିହାରେ କ'ଣ ବିପତ୍ତି ପଡ଼ିବ? ତେବେ ଶୁଣନ୍ତୁ। କହିଲେ, ଜଳସ୍ଥଳ ଆକାଶରେ ବିପତ୍ତି ପଡ଼ିବ, ପୋକ ମାଛି ଭଳି ଲୋକ ମରୁଣ ଯେ ଥିବ। ଜଳରେ ବୁଡ଼ିଣ ଅନେକ ମରିବେ, ଜୀବଜନ୍ତୁ ଆଘାତରେ କେତେ ଯେ ମରିବେ। ଅଥଚ ଜଳ ସ୍ଥଳ ମଧ୍ୟରେ ଆକାଶ ପଥରେ ବଡ଼ ଆକ୍ସିଡେଣ୍ଟ ଆପଣ ଘଟଣା ଦେଖିବାକୁ ପାଇବେ। ଅଥଚ ଜଳସ୍ଥଳ ଆକାଶରେ ବିପତ୍ତି ପଡ଼ିବ। ସେଇଠି କ'ଣ କହିଲେ? କହିଲେ, ଜଳସ୍ଥଳ ଆକାଶରେ ବିପତ୍ତି ପଡ଼ିବ, ପୋକ ମାଛି ଭଳି ଲୋକ ମରୁଣ ଯେ ଥିବ। ଜଳରେ ବୁଡ଼ିଣ ଅନେକ ମରିବେ, ଜୀବଜନ୍ତୁ ଆଘାତରେ କେତେ ଯେ ମରିବେ। ଦେଶ ବିଦେଶରେ ସେବେ ଯୁଦ୍ଧ ଯେ ହୋଇବ, ଏ ଓଡ଼ିଶା ବଡ଼ ବନ୍ଧ ଭାଙ୍ଗି ଦିଆଯିବ। ଅଥଚ ଦେଶ ବିଦେଶରେ ଯୁଦ୍ଧ ଚାଲିଛି, ଏ ଓଡ଼ିଶାର ବଡ଼ ବନ୍ଧ ଯେଉଁଟା ଥିବ ସେଟାକୁ ଭାଙ୍ଗି ଦିଆଯିବ। ଆଉ କ'ଣ କହିଲେ? କହିଲେ, ସେବେଳେ ହୀରାପାରା ଏକାଠି ହୋଇବେ, ଏ ଓଡ଼ିଶା ଛଅ ଜିଲ୍ଲା ଭସାଇଣ ନେବେ। ଆକାଶେ ଉଡ଼ାଜାହାଜ ମିଳିକି ଯେ ମିଳି, ଉଡ଼ୁଥିବେ ଚିଲ ଚାକୁଣା ଯେ ପରି। ଅଥଚ ଚିଲ ଶାଗୁଣା ପରି ଆକାଶରେ ଉଡ଼ାଜାହାଜ ମାନେ ହେଲିକପ୍ଟର ଉଡ଼ୁଥିବେ। ଆଉ କ'ଣ କହିଲେ? କହିଲେ, ସେବେଳେ ହୀରାପାରା ଏକାଠି ହୋଇବେ, ଏ ଓଡ଼ିଶା ଛଅ ଜିଲ୍ଲା ଭସାଇଣ ନେବେ। ସେବେଳେ 22 5 ମୀନ ଯେ ଖେଳିବ, ମହାପ୍ରଳୟ ବୋଲି ଜଗତ ଜାଣିବ। ଭଦ୍ରକରୁ ବାଲେଶ୍ୱର ବାଲିଚର ହେବ, ଯିବା ଆସିବାର ବାଟ ଜଣା ନ ପଡ଼ିବ। ଅଥଚ ଭଦ୍ରକରୁ ବାଲେଶ୍ୱର ବାଲିଚର ହେବା ସହିତ ଯିବା ଆସିବାର ବାଟ ଆଉ ଜଣା ପଡ଼ିବନି। କ'ଣ କହିଲେ? ଆକାଶେ ଉଡ଼ାଜାହାଜ ମିଳିକି ଯେ ମିଳି, ଉଡ଼ୁଥିବ ଯେହ୍ନେ ଚିଲ ଶାଗୁଣା ପଡ଼ି। ଆଉ କ'ଣ କହିଲେ? କହିଲେ, ଅଧା ଗଡ଼ା ଦିଆ ଆଉ ପୂଜା ନ ହୋଇବ, ପୂର୍ଣ୍ଣ ସ୍ୱରୂପ ପୁଣି ପୂଜା ଯେ ପାଇବ। ଅଥଚ ପୂର୍ଣ୍ଣ ସ୍ୱରୂପ ମହାପ୍ରଭୁ ପୂଜା ପାଇବେ ବୋଲି ଏକଥା ସ୍ପଷ୍ଟ ଭାବେ ମହାପୁରୁଷ କହିଲେ। ପୂର୍ଣ୍ଣ ସ୍ୱରୂପ ପୁଣି ପୂଜା ଯେ ପାଇବେ, ଅଥଚ ପୂର୍ଣ୍ଣ ସ୍ୱରୂପ ପୂଜା ପାଇବେ ମହାପ୍ରଭୁ। ଆଉ କ'ଣ କହିଲେ? କହିଲେ, କଳିଯୁଗେ ଘୋର ବିତିପାତ ହେବ, ତେବେ ବାବୁ କଳି ଯେ କେହି ନ ମାନିବ। ଗୁରୁ ଗୁରୁଜନ କେହି ଯେ ନ ମାନିବେ, ଟାହି ଟାପରାରେ ଭୂମି ଫାଟୁ ଯେ ଥିବେ। ଅଥଚ ଗୁରୁ ଗୁରୁଜନକୁ ମାନେ ଦେଖିଲେ ଟାହି ଟାପରା କରିବେ ଆଜିକାଲିକା ପିଲାମାନେ ବୋଲି ମହାପୁରୁଷ ଯଶୋବନ୍ତ ଦାସ ମାଳିକା ଲେଖିଲେ। ଆଉ କ'ଣ କହିଲେ? କହିଲେ, ଆକାଶେ ହୋଇବ ବଜ୍ରପାତ ଲୋ ବଉଳ, ଜାଳିଦବ ଭୂମଣ୍ଡଳ, ସାରା ବିଶ୍ୱରେ ଦୁର୍ଭିକ୍ଷ ପଡ଼ିବ, ଏକଥା ହୁଅଇ ଧ୍ରୁବ। ତେବେ ଯୁଦ୍ଧ କେବେ ହେବ? କ'ଣ କହିଲା?
ମହାପୁରୁଷ କ'ଣ କହିଲେ? କହିଲେ, ବିନଶନି ମେଳ ଗୋଗ ଖୋଇବ ଯେତେବେଳେ, ଭାରତ ସମର ହେବ ଜାଣିଥା ସେ କାଳେ। ମିନସନି ଆସି ଜାଣ ଦେଉଠିବ ଘାଣ୍ଟି, ସାରା ବିଶ୍ୱରେ ବାବୁ ଦୁର୍ଭିକ୍ଷ ପଡ଼ିବ। ଅଥଚ ସାରା ବିଶ୍ୱରେ ଦୁର୍ଭିକ୍ଷ ପଡ଼ିବ ବୋଲି ମହାପୁରୁଷ ଯଶୋବନ୍ତ ଦାସ ମାଳିକା ଲେଖିଲେ। ଆସନ୍ତାକାଲି ଆମେ ଏ ବିଷୟରେ ଆଲୋଚନା କରିବା। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।